ଭରସା ପରିବାର ଟ୍ରଷ୍ଟ ପକ୍ଷରୁ ଶୁଦ୍ଧିକ୍ରିୟା ସହାୟତା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳଚମ୍ପେଇ ଗ୍ରାମପଞ୍ଚାୟତ ରୀମୁଳିଘଟି ଗ୍ରାମର କାଠି ଜୁଆଙ୍ଗର ମୃତ୍ୟୁରେ ମିର୍ୟମାଣ ହୋଇ ସ୍ବାମୀ ରାଇଟିର ଜୁଆଙ୍ଗ ଓ ତାଙ୍କ ଦୁଇ ଛୋଟ ପୁଅ ଓ ଛୋଟ ଝିଅ ଶୁଦ୍ଧିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥତା ପ୍ରକାଶ କରି ଅଗ୍ରଣୀ ସ୍ବେଛାସେବୀ ସଙ୍ଗଠନ ଭରସା ପରିବାର ଟ୍ରଷ୍ଟକୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ମୃତକଙ୍କ ଅସହାୟ ପରିବାରର ଓଳିଏ ଖାଇଲେ ଓଳିଏ ଉପାସ ଭଳି ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବା ପରେ ଭରସା ପରିବାରର ପ୍ରତିଷ୍ଠାତା ଲମ୍ବୋଦର ମହାନ୍ତଙ୍କ, ସଂଯୋଜକ ଶୂନ୍ୟରଞ୍ଜନ ଘଣା, ରାଜ୍ୟ ଉପସଭାପତି ସୌମ୍ୟରଞ୍ଜନ ବେହେରା, ସଭାନେତ୍ରୀ ବୈଶାଖୀ ମହାନ୍ତ, ଜିଲ୍ଲା ସଂଯୋଜିକା ମମତାରାଣୀ ପାତ୍ର ଉପସ୍ଥିତିରେ ଟ୍ରଷ୍ଟର କର୍ମକର୍ତ୍ତା ପାଖରୁ ଆଦାୟ ହୋଇଥିବା ଅର୍ଥରାଶିରେ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ, ଛୋଟ ଛୁଆଙ୍କ ପାଇଁ ନୂତନ ଡ୍ରେସ ପ୍ରଦାନପୂର୍ବକ ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସହାୟତା ଦେଇଥିବା ଭାଇ ଭଉଣୀମାନେ ସମୀର ସିଂହ, ଡଲି ନାୟକ, କ୍ଷିରୋଦ ଚତାର, ସୁଢଳ ସେଠୀ, ରଶ୍ମି ମହାକୁଡ, ସଞ୍ଜୀବ ଗିରି, ସଞ୍ଜୟ ଗିରି, ରୁକ୍ମଣୀ ନାୟକ, ଶିବଶଙ୍କର ମିଶ୍ର, ହୃଦାନନ୍ଦ ସେଠୀ, ଲେମ୍ବୁ ଘଣା, ବୈଶାଖୀ ମହାନ୍ତ, ବଂଶୀଧର ସାହୁ, ଦୁଷ୍ମନ୍ତ ବେହେରା, ଶରତ ନାୟକ, ମମତା ପାତ୍ର, ପପୁ ଘଣା। କୌଣସି ସରକାରୀ ଅନୁଦାନ କିମ୍ବା ଖଣି ଖାଦାନ ଭରା ଜିଲ୍ଲାର ପୁଞ୍ଜିପତିଙ୍କ ସହଯୋଗ ବିନା ମଧ୍ୟ ସ୍ୱଳ୍ପ ରୋଜଗାରରେ ପାରିବାରିକ ଦାୟିତ୍ୱ ନିର୍ବାହ କରୁଥିବା ସଂଗଠନର କର୍ମକର୍ତ୍ତାଙ୍କ ଅନୁଦାନ ରାଶିରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକୁ ବ୍ୟାପକ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଥିବା ଭରସା ପରିବାର ଟ୍ରଷ୍ଟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।